ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଭାରତରେ ସମସ୍ତ ତୈଳବୀଜ ଫସଲ ମଧ୍ୟରୁ ଚିନାବାଦାମ ଶତକଡ଼ା 40 ଭାଗ ଜମିରେ ଚାଷ ହୋଇଥାଏ। କିନ୍ତୁ ସମସ୍ତ ତୈଳବୀଜ ଉତ୍ପାଦନର ଶତକଡ଼ା 60 ଭାଗ ଚିନାବାଦାମରୁ ହିଁ ମିଳିଥାଏ। ଏହା ଏକ ଅର୍ଥକାରୀ ଫସଲ। ଏହାର ଚେରରେ ରହୁଥିବା ବୀଜାଣୁ ଛୋଟ ଛୋଟ ପିଣ୍ଡକ ଗଠନ କରି ପିଣ୍ଡକ ମଧ୍ୟରେ ରହି ବାୟୁରୁ ଗ୍ୟାସୀୟ ଯବକ୍ଷାରଜାନ ସଂଗ୍ରହ କରିଥାନ୍ତି। ଚିନାବାଦାମ ଫସଲରେ ସର୍ବଦା ରାସାୟନିକ ଏବଂ ଜୈବିକ ସାର ମିଶାଇ ଦେବା ଉଚିତ। ଆଜି ଆସନ୍ତୁ ଜାଣିବା ଚିନାବାଦାମ ଫସଲରେ ଖତ, ସାର ଓ ଜଳ ପରିଚାଳନା ବିଷୟରେ।
ଯେଉଁମାନଙ୍କର ଚିନାବାଦାମ ବର୍ତ୍ତମାନ ମାସେ ଭିତରେ ହେଇଗଲାଣି, ସେମାନେ ତୁରନ୍ତ କୋଡ଼ାଖୋସା କରି ଦିଅନ୍ତୁ। ଯେଉଁମାନଙ୍କର ପାଣିର ସୁବିଧା ଅଛି, ସେମାନେ କୋଡ଼ାଖୋସା କରିଦେବେ। ମାସେ ଭିତରେ ଫସଲ କୋଡ଼ାଖୋସା ହେବା ଦରକାର। ଆମର ମାସେ ପାଖାପାଖିରେ ସାଧାରଣତଃ ଚିନାବାଦାମରେ ଟୀକା ରୋଗ ଦେଖାଯାଇଥାଏ। ସେଟା ସହଳ ଟୀକା ରୋଗ ଯେଉଁଟା ଦେଖାଯାଏ, ଉପର ପତ୍ରରେ ଆମର ବାଦାମୀ, ପ୍ରଥମେ ବାଦାମୀ ରଙ୍ଗ ହୋଇଥାଏ, ତାପରେ କଳା ରଙ୍ଗ ହେଇଯାଇଥାଏ। ସେ ସହଳ ଟୀକା ରୋଗ ପାଇଁ ଆମେ ଇଣ୍ଡୋଫିଲ୍ M45 ଆମେ ଲିଟର ପ୍ରତି 3 ଗ୍ରାମ ହିସାବରେ, 3ରୁ 4 ଗ୍ରାମ ହିସାବରେ ପ୍ରୟୋଗ କଲେ ଆମେ ଏଇ ରୋଗଟିକୁ ଦମନ କରିପାରିବା। ବା ଉଛୁର ପତ୍ରପୋଡ଼ା ରୋଗ ଦେଖାଗଲା, ସେଇଟା ପତ୍ରର ତଳପଟେ ସେମିତିକା ଦାଗ ହେଇ ସାଧାରଣତଃ ପତ୍ରର ଏବଂ ଡେମ୍ଫ, ତାପରେ ଡାଳ ପର୍ଯ୍ୟନ୍ତ ମାଡ଼ି ଆସେ। ଅଧିକ ଶୀଘ୍ର ଯଦି ଏଇ ଯେଉଁ ପତ୍ରପୋଡ଼ା ରୋଗ ଦେଖାଯାଏ, ତାହେଲେ ଆମର ଅମଳରେ ନିଶ୍ଚିତ ଭାବରେ କ୍ଷତି କରିବ। ସେଥିଲାଗି ଆମେ ସେ ଇଣ୍ଡୋଫିଲ୍ M45 ଆମେ ଏକରକୁ 750ରୁ 800 ଗ୍ରାମ 200 ଲିଟର ପାଣିରେ ମଧ୍ୟ ମିଶାଇ ପ୍ରୟୋଗ କରିପାରିବା। ଆମର ଆଉ ଗୋଟିଏ ରୋଗ ହେଉଛି ଭୂତାଣୁଜନିତ ରୋଗ ଦେଖାଯାଏ, ଯାହାକୁ କୁହନ୍ତି ଅଗ୍ରମୁକୁଳ ପୋଡ଼ା ରୋଗ, ଇଂରାଜୀରେ ବଡ୍ ନେକ୍ରୋସିସ୍। ଏଇଟା ଗୋଟେ ଭୂତାଣୁଜନିତ ରୋଗ। ଏଇଟା ଥ୍ରିପ୍ସ ବା ଉଙ୍କୁଣିଆ ପୋକ ଦ୍ୱାରା ବାହକ ହୋଇଥାଏ। ଏଇଟା ହେଲେ ଅଗଆଡ଼ୁ ପତ୍ରଟି ଛୋଟ ବଢ଼ିପାରେ ନାହିଁ, ଭଲ ବଢ଼ିପାରେ ନାହିଁ, ଗଛଟି ରୁଗୁଡ଼ିଆ ହୋଇଯାଏ। ଏବଂ ରୋଗ ପାଇଁ ଆମେ ସାଧାରଣତଃ ଭେକ୍ଟର ଯିଏ କହୁଛେ, ଉଙ୍କୁଣିଆ ପୋକଟିକି ଦମନ କରିବା ପାଇଁ ଆମେ ଇମିଡାକ୍ଲୋପିଡ଼ ଏକର ପ୍ରତି 50ରୁ 50 ଗ୍ରାମ, 50 ମିଲିଲିଟର ବା ଥାୟୋମେଥାକ୍ସାମ୍ ଆମେ ଏକର ପ୍ରତି 50 ଗ୍ରାମ ଆମେ 200 ଲିଟର ପାଣିରେ ମିଶାଇ ଯଦି ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ଭେକ୍ଟର ବା ଯେଉଁ ବାହକ, ଏଇ ଯେଉଁ ଭାଇରସ୍ ରୋଗର ବା ଭୂତାଣୁ ଜନିତ ରୋଗର ବାହକ, ତାକୁ ଆମେ ଦମନ କରିପାରିବା। ଆମର ଆଉ ପୋକ ମଧ୍ୟରେ ଦେଖାଯାଏ ପତ୍ର ସୁଡ଼ଙ୍ଗୀ ପୋକ। ଚିନାବାଦାମରେ ପତ୍ର ସୁଡ଼ଙ୍ଗୀ ପୋକ ପ୍ରଥମ ଅବସ୍ଥାରେ ହେଲେ ସାପ ଯେମିତି ଗାତ କଲା ଭଳିଆ ପତ୍ରରେ ଗାତ କରିକି ପଶିଥାଏ। ତେଣୁ ଏଇଟା ଏତେ ସମସ୍ୟା ସୃଷ୍ଟି କରେ ନା। ଯଦି ସମସ୍ୟା ଦେଖାଦେଲା ଅଧିକ ପରିମାଣରେ, ତାହେଲେ ଆମେ ୟାକୁ କ୍ଲୋରୋପାଇରିଫସ୍ ଆମେ 20 EC ଆମେ ଲିଟର ପିଛା 2ରୁ 4 ml ପର୍ଯ୍ୟନ୍ତ ପ୍ରୟୋଗ କରି ଆମେ ଏହାକୁ ଦମନ କରିପାରିବା। ଅନେକ ବେଳେ ଟବାକୋ କ୍ୟାଟରପିଲାର ମଧ୍ୟ ଆମର ଏ ଯାଜପୁର ଜିଲ୍ଲାରେ ଦେଖାଯାଏ। ଟବାକୋ କ୍ୟାଟରପିଲାର ହେଲେ ଏଇଟା ପ୍ରଥମ ଅବସ୍ଥାରେ ଯେତେବେଳେ ଆସିବ, ଏହାର ଫେରୋମୋନ୍ ଟ୍ରାପ୍ ଯୋଗେ ଆମେ ତା'ର ପୋକର ଅବସ୍ଥିତିକି ସର୍ଭେ କରିବା। ଯେତେବେଳେ ETL ଉପରକୁ ଯିବ, ଆମେ କ୍ଲୋରୋପାଇରିଫସ୍ 50 EC ସାଙ୍ଗରେ ସାଇପରମେଥ୍ରିନ୍ 5 EC ମିଶିଥିବା ଔଷଧ ଏକର ପ୍ରତି 500 ମିଲିଲିଟର 200 ଲିଟର ପାଣିରେ ମିଶାଇ ପ୍ରୟୋଗ କଲେ ପ୍ରଥମ ଅବସ୍ଥାରେ ନିଶ୍ଚିତ ଭାବରେ ଆମେ ଏହି ପୋକକୁ ଦମନ କରିପାରିବା। ଆଉ ଯଦି ମେଘୁଆ ପାଗ ହୁଏ, ତାହେଲେ ଜଉ ପୋକ ମଧ୍ୟ ଦେଖାଯାଆନ୍ତି। ଜଉ ପୋକ ହେଲେ ଇମିଡାକ୍ଲୋପିଡ଼ ବା ଥାଇମେଥାକ୍ଜାମ୍ 50 ମିଲିଲିଟର କିମ୍ବା 50 ଗ୍ରାମ ଏକର ପ୍ରତି 200 ଲିଟର ପାଣିରେ ମିଶାଇ ଆମେ ପ୍ରୟୋଗ କଲେ ଏମାନଙ୍କୁ ଆମେ ଦମନ କରିଯାଇପାରିବ। ଆମର ମଧ୍ୟ ଚିନାବାଦାମ ଫସଲରେ ଉଙ୍କୁଣିଆ ପୋକ ଏବଂ ପତ୍ରଡିଆଁ ପୋକ ଦେଖାଯାଇପାରେ। ଏଇ ଯେଉଁ ପୋକ ଯଦି ଦେଖାଯାଏ, ତାହେଲେ ଆମେ ଏକର ପ୍ରତି ଥାଇମେଥାକ୍ଜାମ୍ 50 ଗ୍ରାମ ବ୍ୟବହାର କରି ଏହି ପୋକକୁ ଆମେ ଦମନ କରିପାରିବା। ଅଦିନିଆ ବର୍ଷା, ଏବେ ତ ବୁଲବୁଲ ପରେ ବର୍ଷା ଛାଡ଼ି ଯାଇଛି, ବେଳେବେଳେ ଅଦିନିଆ ବର୍ଷା ଯଦି ହେଇଯାଏ, ତାହେଲେ ଆମେ ପାଣିର ନିଷ୍କାସନ କରିବାଟାକୁ ନିହାତି ଭାବରେ ଜରୁରୀ କରିବା। ପାଣି ଯଦି ଶୀଘ୍ର ଗଡ଼ିଯାଏ, ତାହେଲେ ଆମର ଏଇ ଯେଉଁ ଅନେକ ବେଳେ କ'ଣ ହୁଏ କି ନା ବାଦାମ ଗଛ ଆଉ ଭଲ ବଢ଼ିପାରେ ନାହିଁ ଏବଂ ମୂଳ ସଢ଼ା ଦେଖାଯାଏ। ତେଣୁ ପାଣି ନିଷ୍କାସନ କରିଥିବା, ତା ସାଙ୍ଗେ ସାଙ୍ଗେ ଗୋଟେ ପ୍ରକାର ଫଞ୍ଜିସାଇଡ଼୍ ଆମେ ଯଦି ପ୍ରୟୋଗ କରିବା, ଯେଉଁଟାକି ଇଣ୍ଡୋଫିଲ୍ M45 ଆଉ କାର୍ବନଡାଜିମ୍ ମିଶା ସାପ୍ ବା ସିକ୍ସର ବା କମ୍ପାନିଅନ୍, ଏଇସବୁ ଔଷଧ 2 ଗ୍ରାମ ଲେଖା ଲିଟର ପ୍ରତି ଦେଇକିନି ଗଛର ମୂଳକୁ ଆମେ ଭେଦେଇବା।
ତାହେଲେ କିଛି ପରିମାଣରେ ଆମର ମୂଳସଢ଼ା ରୋଗରୁ ଆମେ ରକ୍ଷା କରିପାରିବା। ଚିନାବାଦାମ ଫସଲରେ ଯଦି ଆମର ଉଇ ଦେଖାଯାଏ, ତାହେଲେ ଆମେ ପୂର୍ବ ଫସଲରେ ଚିନାବାଦାମ ଲଗାଇବା ପୂର୍ବରୁ କ୍ଲୋରୋପାଇରିଫସ୍ ଗୁଣ୍ଡ ଔଷଧ ଏକର ପ୍ରତି 10 କେଜି ପ୍ରୟୋଗ କରିବା କଥା। ଯଦି ଚିନାବାଦାମ ଫସଲ ମଧ୍ୟରେ ଦେଖାଯାଏ, ତାହେଲେ ଆମେ ଇମିଡାକ୍ଲୋପିଡ୍ କିମ୍ବା କ୍ଲୋରୋପାଇରିଫସ୍ 20 ଇସିର ଔଷଧ ଆମର ଗଛ ମୂଳକୁ ପ୍ରୟୋଗ କଲେ ଯାଇକି ଆମେ ଉଇ ଦାଉରୁ ରକ୍ଷା କରିପାରିବା। ଯେଉଁ ଚାଷୀ ଭାଇମାନେ ବିହନ ବିଶୋଧନ କରି ଚିନାବାଦାମ ଲଗାଇବା ଦରକାର। ବିହନ ବିଶୋଧନ ପାଇଁ ଆମେ କାର୍ବକ୍ସିନ୍ ଏବଂ ଥିରାମ ବା ଭିଟାବାକ୍ସ ପାୱାର କେଜି ପ୍ରତି 2 ଗ୍ରାମ ହିସାବରେ ଶୁଖିଲା ବିହନ ବିଶୋଧନ କରି ତାପରେ ଯଦି ଜମିରେ ଲଗାଇବେ, ତାହେଲେ ବିହନ ଜନିତ ଯେଉଁ ରୋଗ ବହୁତ ମାତ୍ରାରେ କମିଯାଇଥାଏ। ଚିନାବାଦାମ ଫସଲ ପାଇଁ ବର୍ତ୍ତମାନ ଆମର ବିଭାଗ ତରଫରୁ ରୋଗପୋକ ସର୍ବେକ୍ଷଣ ଚାଲିଛି। ଆପଣମାନେ ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗୋଟେ ୟୁନିଟ୍ କରିକି ନିଆଯାଇଛି। ଚାଷୀ ଭାଇମାନେ ଜାଣି ରଖିବା ଉଚିତ, ସର୍ବେକ୍ଷଣ ନିହାତି ଭାବରେ ଦରକାର। ଫସଲରେ ରୋଗପୋକ ପ୍ରଥମ ଅବସ୍ଥାରେ ଦେଖିଲା କ୍ଷଣି ଆପଣ ଯଦି ତା'ର ପ୍ରତିଷେଧକ ବା ପ୍ରତିକାର ନେବେ, ତାହେଲେ ଆପଣ ରୋଗପୋକ ଠିକ୍ ସମୟରେ ନିଶ୍ଚିତ ଭାବରେ ଦମନ କରିପାରିବେ ଏବଂ ଯେଉଁ ରାସାୟନିକ ଔଷଧ ବା ବୈଜ୍ଞାନିକ ସମ୍ମତ ଯେଉଁ ଔଷଧକୁ ଆପଣ ଠିକ୍ ମାତ୍ରାରେ ପ୍ରୟୋଗ କଲେ, ଠିକ୍ ସମୟରେ ପ୍ରୟୋଗ କଲେ, ଆପଣମାନେ ରୋଗପୋକରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ, ଫସଲକୁ ରକ୍ଷା କରିପାରିବେ। ଚିନାବାଦାମ ଫସଲ ମାସେ ପରେ ହେଇଗଲା ମାନେ ପରେ ଆପଣମାନେ 200 ଲିଟର ପାଣି ଏକର ପ୍ରତି ଦରକାର, ଯେଉଁଟାକି ଆମର ଗୁଣ୍ଠ ପ୍ରତି 8 ଲିଟର ପାଣି ଦରକାର। ଆମର ସବୁ ଔଷଧ ଯେଉଁଟା ଯେ କହିଥିଲି ଆପଣ, ଇମିଡାକ୍ଲୋପିଡ୍ ଏକର ପ୍ରତି 50 ମିଲିଲିଟର ବା ଥାୟାମେଥାକ୍ଜାମ୍ ଏକର ପ୍ରତି 50 ଗ୍ରାମ, ସେଟା 200 ଲିଟର ପାଣିରେ ଆପଣ ମିଶାଇବେ। ଆମର ଯଦି ଇଣ୍ଡୋଫିଲ୍ M45 ଯେଉଁ ଔଷଧଟି କହିଥିଲି, ଆମର ଏକର ପ୍ରତି 750ରୁ 800 ଗ୍ରାମ ଏକର ପ୍ରତି ଦରକାର ହୋଇଥାଏ। ସେଇଟା ଆପଣ ମଧ୍ୟ ସେଇ 200 ଲିଟର ପାଣିରେ ମିଶାଇ ଭଲ ଭାବରେ ଘୋଳ ପ୍ରସ୍ତୁତ କରି ଆପଣ ଗଛରେ ପ୍ରୟୋଗ କଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଅମଳ ବା ଫସଲରୁ ରକ୍ଷା କରିକି, ଫସଲର ରୋଗ ପୋକରୁ ରକ୍ଷା କରି ଆପଣ ନିଶ୍ଚିତ ଭାବରେ ଭଲ ଆଦାୟ ପାଇବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ଅନ୍ୟାନ୍ୟ ଜଳଜୀବ ପରି ମାଛରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସ୍ଥଳ ବିଶେଷରେ ଏବଂ ସମୟ ସମୟରେ ଏହା ଖୁବ୍ ଗୁରୁତର ହୋଇ ମାଛ ଚାଷରେ ବିଶେଷ କ୍ଷତି ଘଟାଇଥାଏ। ମାଛ ଚାଷକୁ ଲାଭଜନକ କରିବାକୁ ହେଲେ ମାଛର ରୋଗ ସମ୍ବନ୍ଧରେ ସମ୍ୟକ ଜ୍ଞାନ ଆହରଣ କରିବାକୁ ପଡ଼ିଥାଏ। ମାଛମାନଙ୍କୁ ଶୀତଦିନେ କ୍ଷତ ରୋଗ ଦେଖାଦେଇଥାଏ। ଏହି ରୋଗର ପ୍ରତିକାର କିପରି କରାଯାଇପାରିବ, ସେ ବିଷୟରେ ଭଦ୍ରକ ଜିଲ୍ଲାର ମତ୍ସ୍ୟ ବିଶେଷଜ୍ଞ ଡାକ୍ତର ଅମ୍ବିକା ପ୍ରସାଦ ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଏଇ ଶୀତ ଦିନରେ ମାଛଙ୍କୁ ଦେଖାଯାଉଛି ଯେ ଆମର ଯେଉଁ ମାଛଙ୍କୁ ଘା ରୋଗ ବା କ୍ଷତ ରୋଗ ଅଧିକାଂଶ ପୋଖରୀରେ ହେଉଛି। ଆଉ ଏଇ ରୋଗଟି ଏକ ମହାମାରୀ ଜନିତ ରୋଗ, ଯେମିତିକି ଗୋଟିଏ ପୋଖରୀରେ ଯଦି ହେଉଛି, ତାହେଲେ ଆଖପାଖ ଅଞ୍ଚଳକୁ ମଧ୍ୟ ଏଇ ରୋଗଟି ଦ୍ରୁତ ଗତିରେ ବ୍ୟାପିଥାଏ। ଏଇ ରୋଗଟାକୁ ଇଂରାଜୀରେ କୁହାଯାଏ ଏପିଜୋଟିକ୍ ଅଲସରେଟିଭ୍ ସିଣ୍ଡ୍ରୋମ ବା EUS। ଏଇ ରୋଗର କୌଣସି ଏକକ ଜୀବାଣୁମାନଙ୍କ ଦ୍ୱାରା ବା ଫିମ୍ପିମାନଙ୍କ ଦ୍ୱାରା ବା ଏକକ ଏକକୋଷୀ ଜୀବମାନଙ୍କ ଦ୍ୱାରା ବା ସନ୍ଧିପଦ ପ୍ରାଣୀଙ୍କ ଦ୍ୱାରା ଏହି ରୋଗଟି ସୃଷ୍ଟି ହୋଇନଥାଏ। ବରଂ ପ୍ରାୟ ବୈଜ୍ଞାନିକମାନେ ମତ ଦେଉଛନ୍ତି, ଏଇ ସବୁ ପ୍ରାଣୀଙ୍କର ମାନେ ସମ୍ମିଶ୍ରଣରେ ବା ମିଳିତ ପ୍ରଭାବରେ ଏଇ ରୋଗଟି ହେଇଥାଏ। କିନ୍ତୁ କେତେକ ବୈଜ୍ଞାନିକ ମଧ୍ୟ କହୁଛନ୍ତି ଯେ ଏଇଟା ଗୋଟେ ହେଉଛି ଫିମ୍ପି ଜନିତ ରୋଗ। ଏଇ ଯେଉଁ ମାଛଙ୍କୁ ଘା ହେବାଟା, ଏଇଟା ଗୋଟେ ଫିମ୍ପି ଜନିତ ରୋଗ ଏବଂ ଏଇ ରୋଗଟି ଆଫାନୋମାଇସିସ୍ ଇନଭେଡେନ୍ସ ନାମକ ଏକ ଫିମ୍ପି ବା କବକ ଦ୍ୱାରା ସୃଷ୍ଟି ହେଇଥାଏ ମାଛଙ୍କ ଦେହରେ। ତ ଏଇ ରୋଗ ହେଲା ମାନେ ମାଛର ଆପଣଙ୍କର କାତି ଖସିଯାଏ ଏବଂ କାତି ଖସିଥିବା ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୁଏ ଏବଂ ଲାଲ ରଙ୍ଗର ରକ୍ତବର୍ଣ୍ଣର ଆପଣଙ୍କର କ୍ଷତଟି ବାହାରକୁ ଦିଶିଥାଏ। ଏବଂ ପ୍ରାୟ ମୁଖ୍ୟତଃ ଏଇଟା ଲାଞ୍ଜ ପାଖର ଉପର ଅଞ୍ଚଳ ବା ଆପଣଙ୍କର ପିଠି ପାଖରେ କିମ୍ବା ଆପଣ ଗାଲିସି ତଳ ପେଟ ପାଖରେ ଏଇ ଘା ଗୁଡ଼ିକ ଦେଖାଯାଇଥାଏ ମାଛଙ୍କ ଦେହରେ। ଏବଂ ମାଛଙ୍କୁ ଏଇ ରୋଗ ହେଲା ମାନେ ସେମାନେ ପ୍ରାୟତଃ ଖାଦ୍ୟ ଗ୍ରହଣ କରିନଥାନ୍ତି ଏବଂ ପ୍ରାୟ କିଛି ଦିନ ଭିତରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଏଇ ରୋଗଟି ହେଲା ମାନେ ଆମେ ନିଶ୍ଚିତ ଭାବେ ତୁରନ୍ତ ତାର ପ୍ରତିକାର ବା ନିଦାନ ବ୍ୟବସ୍ଥା କରିବା ଉଚିତ। ରୋଗ ହେଲେ ଆମର 1 ଏକର ପୋଖରୀରେ ଯଦି 1 ମିଟର ଜଳ ଗଭୀରତା ରହିଛି, ତାହେଲେ 400 ମିଲିଲିଟର ଆମର ସିଫାକ୍ସ ଔଷଧ କିମ୍ବା ଆକ୍ୱାନିମ୍ 10X ଔଷଧ କିମ୍ବା ଫିସେକ୍ସ ଔଷଧ କିମ୍ବା ଆକ୍ୱା ହେଲ୍ଥ ନାମକ ଆଉ ଗୋଟେ ଔଷଧ ଆସୁଛି। ସେଇ ଔଷଧରୁ ଆମେ 400 ମିଲିଲିଟର ଆମର 1 ଏକର 1 ମିଟର ଜଳ ଗଭୀରତା ପାଣି ପାଇଁ ଆମର ଯଥେଷ୍ଟ ହେବ। ତେଣୁ ଆମେ ଔଷଧ ଯେଉଁଟା କହିଲି, ସିଫାକ୍ସ, ଆକ୍ୱାନିମ୍ 10X, ଫିସେକ୍ସ କିମ୍ବା ଆକ୍ୱା ହେଲ୍ଥ, ଏଇ ଯେଉଁ ଔଷଧ ଗୁଡ଼ିକୁ ଆପଣଙ୍କ 400 ମିଲିଲିଟର 1 ଏକର ଜଳାୟତନ ଏବଂ 1 ମିଟର ଜଳ ଗଭୀରତା ପାଇଁ। ଯଦି 5 ଫୁଟ ଆପଣଙ୍କର ଜଳ ଗଭୀରତା ରହୁଛି, ତାହେଲେ 600 ମିଲିଲିଟର ଏଇ ଔଷଧକୁ ଆମକୁ ପୋଖରୀରେ ପ୍ରୟୋଗ କରିବାକୁ ପଡ଼ିବ। ଏଇ ଔଷଧକୁ ଯେତେବେଳେ ବି ପ୍ରୟୋଗ କରୁଛନ୍ତି, ଆପଣ ସବୁବେଳେ ପ୍ଲାଷ୍ଟିକ ବାଲ୍ଟି ବ୍ୟବହାର କରନ୍ତୁ, କାରଣ ଆକୁ ଯଦି ଆମେ ଆଲୁମିନିୟମ କିମ୍ବା ଟିଣ କିମ୍ବା ହିଣ୍ଡାଲିୟମ କିମ୍ବା ଅନ୍ୟ କୌଣସି ଧାତବ ପଦାର୍ଥରେ ଏଇ ଔଷଧ ରଖିକି ପ୍ରୟୋଗ କରିବା, ତାହେଲେ ଏହାର ଔଷଧୀୟ ଗୁଣ ମଧ୍ୟ କମିଯାଇଥାଏ। ତେଣୁ ଦୁଇ ଗୋଟି ପ୍ଲାଷ୍ଟିକ ବାଲ୍ଟି ଏବଂ ଗୋଟିଏ ପ୍ଲାଷ୍ଟିକ ମଗ୍ ହେଲେ ଆପଣ 1 ଏକର ପୋଖରୀରେ ପ୍ରାୟ 40 ବାଲ୍ଟି ପାଣି କରିକି ଆମେ 600 ମିଲିଲିଟର ଔଷଧକୁ ଆମେ ପ୍ରୟୋଗ କରିପାରିବା। ଯଦି 1 ଏକର ଜଳାୟତନ ଏବଂ 5 ଫୁଟ ଗଭୀରତାରେ ଜଳ ଅଛି, ତାହେଲେ ଆମେ ଦୁଇଟି ପ୍ଲାଷ୍ଟିକ ବାଲ୍ଟିରେ ଯେଉଁ ଥିବ, ସେଥିରୁ ଗୋଟିଏ ବାଲ୍ଟିରେ ଆମେ ପୋଖରୀରୁ 10 ଲିଟର ପାଣି ଆଣିବା। ଗୋଟିଏ ପ୍ଲାଷ୍ଟିକ ବାଲ୍ଟିରେ, ସେଥିରେ ସମ୍ପୂର୍ଣ୍ଣ ପୋଖରୀରେ ପ୍ରୟୋଗ ହେବାକୁ ଥିବା ଔଷଧ ମାତ୍ରା 600 ମିଲିଲିଟରକୁ ଆମେ ଗୋଳେଇକି ମିଶାଇଦେବା। ତାହେଲେ ବର୍ତ୍ତମାନ ଆପଣଙ୍କର ପ୍ରାୟ ଗୋଟିଏ ବାଲ୍ଟିରେ 10-11 ଲିଟର ଆପଣଙ୍କ ଔଷଧ ପାଣି ରହିଗଲା ଏବଂ ଆଉ ଗୋଟେ ଯେଉଁ ବାଲ୍ଟି ଥିବ, ସେଥିରୁ ପୋଖରୀରୁ ପାଣି ବାଲ୍ଟି ଆଣି ଏଇ ଔଷଧ ମିଶା ପାଣିରୁ ଅଧା ମଗ ମିଶାଇବା ଏବଂ ତାକୁ ହୁଡ଼ା ଉପରେ ରହିକିରି ପୋଖରୀରେ ପ୍ରୟୋଗ କରିବା। ଏହିପରି ଭାବେ ଆମେ ଔଷଧଟିକୁ ଯଦି ବୁଲିକିରି ପୋଖରୀ ଚାରିପଟେ ବୁଲିକିରି ଆମେ ପ୍ରୟୋଗ କରିବା, ନିଶ୍ଚିତ ଭାବେ ଏହା 40 ବାଲ୍ଟିରୁ ଅଧିକା ପାଣି ହେଇକିରି ପୋଖରୀରେ ପ୍ରୟୋଗ ହେବ। ସବୁବେଳେ ପୋଖରୀ ପାଣି ଯେଉଁ ଆମେ କହୁଛେ 40 ବାଲ୍ଟି ବୋଲି, ସେଇଟା 400 ଲିଟର 1 ଏକର ପୋଖରୀରେ ଆମେ ଯଦି ପାଣି କରିକିରି ବା ମିଶ୍ରଣ କରିକି ଆମେ ପୋଖରୀରେ ପ୍ରୟୋଗ କରୁଛେ, ତାହେଲେ ଔଷଧଟି ସହଜରେ ସବୁଆଡ଼େ ସମ୍ପୂର୍ଣ୍ଣ ଭାବେ ୟୁନିଫର୍ମ ହିସାବରେ ସମାନ ଭାବରେ ପୋଖରୀରେ ମିଶିଥାଏ। ତାପରେ ଆପଣ ଦେଖିବେ, ପ୍ରାୟ ଏଇ ଔଷଧ ପ୍ରୟୋଗର 3 ଦିନ 4 ଦିନ ପରେ ଆପଣ ଫିଙ୍ଗା ଜାଲ ପକେଇକିରି ଆପଣ ମାଛ ନମୁନା ମାଛଙ୍କୁ ଦେଖି ଧରି ଆପଣ ଟେଷ୍ଟ କରିନେବେ। ଯଦି ଆପଣଙ୍କର ଘା ଗୁଡ଼ିକ ଶୁଖିବା ଅବସ୍ଥାରେ ଆସିଥାଏ, ତାହେଲେ ସେଇ ତାରି ଉପରେ ପୁଣି ଅଟୋମେଟିକ୍ ଆପଣଙ୍କର ଚମଡ଼ା ମଧ୍ୟ ତିଆରି ହେଇଯାଏ ଏବଂ ଯେଉଁ କାତି ଗୁଡ଼ିକ ସେଗୁଡ଼ିକ ମଧ୍ୟ ଖଞ୍ଜା ହେଇକି ରହିଯାଏ, ଆଉ ରୋଗର କୌଣସି ଚିହ୍ନବର୍ଣ୍ଣ ରୁହେ ନାହିଁ। ପ୍ରାୟ ଆମେ ଏଇ ଔଷଧ ପ୍ରୟୋଗ କରିକିରି ଗୋଟିଏ ସପ୍ତାହ ପରେ ଏଇ ମାଛଙ୍କୁ ଆମେ ବିକ୍ରୟ କରିପାରିବା। ଗୋଟିଏ ସପ୍ତାହ ଭିତରେ ଏଇ ରୋଗ ନିଦାନ କରିହେବ। ତେଣୁକରି ଆପଣ ମନେ ରଖିଥାନ୍ତୁ, ଆଉ ଥରେ ମଧ୍ୟ କହୁଛି, ୟା ପାଇଁ ଔଷଧ ହେଉଛି ସିଫାକ୍ସ କିମ୍ବା ଆକ୍ୱାନିମ୍ 10X କିମ୍ବା ଫିସେକ୍ସ କିମ୍ବା ଆକ୍ୱା ହେଲ୍ଥ। ଏଇ ଔଷଧରୁ ଆପଣଙ୍କର 1 ଏକର ଏବଂ 5 ଫୁଟ ଜଳ ଗଭୀରତା ଅଛି ଯଦି, 600 ମିଲିଲିଟର ଏଇ ଔଷଧକୁ ଆପଣଙ୍କର ମିନିମମ୍ 40 ବାଲ୍ଟି ପାଣି କରିକି ପ୍ଲାଷ୍ଟିକ ବାଲ୍ଟି, ପ୍ଲାଷ୍ଟିକ ମଗ ବ୍ୟବହାର କରିକିରି ପୋଖରୀରେ ପ୍ରୟୋଗ କରନ୍ତୁ। ମାଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ 7 ଦିନ ଭିତରେ ରୋଗରୁ ମୁକ୍ତ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବତକ ପାଳନ ସାଧାରଣତଃ ଦୁଇଟି ଉଦ୍ଦେଶ୍ୟ ନେଇ କରାଯାଇଥାଏ। ଗୋଟିଏ ହେଉଛି ଅଣ୍ଡା ପାଇଁ, ଅନ୍ୟଟି ହେଉଛି ମାଂସ ପାଇଁ। ଓଡ଼ିଶାରେ ଏପର୍ଯ୍ୟନ୍ତ ବତକ ପାଳନର ପ୍ରସାର ହୋଇପାରିନାହିଁ। ତେଣୁ ବତକ ପାଳନ ପ୍ରତି ଲୋକେ ଆଗ୍ରହ ପ୍ରକାଶ କଲେ ଅଣ୍ଡା ଏବଂ ମାଂସ ଉତ୍ପାଦନ ବି ବଢ଼ିପାରିବ। କୁକୁଡ଼ା ପାଳନ ଅପେକ୍ଷା ବତକ ପାଳନରେ ଅନେକ ସୁବିଧା ଅଛି। ନାମମାତ୍ର ଚାଷୀ କିପରି ସଫଳ ଭାବେ ବତକ ପାଳନ କରି ଅର୍ଥ ରୋଜଗାର କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ବର୍ତ୍ତମାନ ଦେଖାଯାଇଛି ସମସ୍ତେ ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳରେ କୁକୁଡ଼ା ପାଳନ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ହେଲେ ଦେଖିବାକୁ ଗଲେ ଆମର ବତକ ପାଳନ ଯଦି ଜଣେ ଚାଷୀ କରିବ, କୁକୁଡ଼ାଠୁ ବି ଅଧିକା ଲାଭବାନ ହେଇପାରିବ। ତ ଆଜି ଆମେ ନିହାତି ରୂପେ କଥା ହେବା କି କାହିଁ ଆମେ ବତକ ପାଳନ କରିବା। ବତକମାନଙ୍କର ପାଳନ କରିବା ବହୁତ ସହଜ ଆଉ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ। ଗୋଟିଏ ବତକ ହାରାହାରି ବର୍ଷକୁ 300ଟି ଅଣ୍ଡା ଦେଇଥାଏ, ଯେଉଁ କ୍ଷେତ୍ରରେ କି କୁକୁଡ଼ାଟି 120ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେବାକୁ ସକ୍ଷମ ହୋଇଥାଏ। ବତକର ଅଣ୍ଡା କୁକୁଡ଼ା ଅଣ୍ଡା ଠାରୁ 15ରୁ 20 ଗ୍ରାମ ଅଧିକା ମଧ୍ୟ ଓଜନ ହୋଇଥାଏ, ଯାହାଫଳରେ ଜଣେ ଚାଷୀ ତାର ଛୁଆମାନଙ୍କୁ ହେଲା ଅଧିକା ପରିମାଣରେ ପୋଷକ ତତ୍ତ୍ୱ ଯୋଗାଇ ପାରିବାକୁ ସମ୍ଭବ ହୋଇଥାଏ। ବତକ ଦୁଇ ପ୍ରକାରର ଅଛି। ଆମେ ପାଳନ କରୁଛେ ଅଣ୍ଡା ପାଇଁ ଆଉ ମାଂସ ପାଇଁ। ଅଣ୍ଡା ପାଇଁ ଯେଉଁ ବତକ ଆମେ ପାଳନ କରୁଛେ, ସେଗୁଡ଼ିକ ମଧ୍ୟରେ ହେଲା ଖାକି କ୍ୟାମ୍ବେଲ ଆଉ ଇଣ୍ଡିଆନ୍ ରନର। ମାଂସ ପାଇଁ ପାଳନ କରୁଥିବା ବତକ ଗୁଡ଼ିକ ହେଲା ହ୍ୱାଇଟ୍ ପେକିନ୍, ଯାହା ଆମ ଓଡ଼ିଶାରେ ବହୁଳ ମାତ୍ରାରେ ଦେଖାଯାଏ। ଏହି ଖାକି କ୍ୟାମ୍ବେଲ ବତକ, ଯାହା ମୁଁ କହିଲି ଅଣ୍ଡା ପାଇଁ ପାଳନ କରାଯାଏ, ଏହାର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବହୁତ ଅଧିକା। ଯେଉଁଠି ଆମକୁ କୁକୁଡ଼ା ପାଇଁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍, ଭିଟାମିନ୍ ତଥା କିଛି କିଛି ମେଡ଼ିସିନ ଦରକାର ହୁଏ ପାଳନ କରିବା ସମୟରେ, ବତକ ପାଳନ କରିବା ସମୟରେ ସେସବୁ ଜିନିଷକୁ ଆମେ ସ୍କିପ୍ କରିପାରିବା ବା ଆମକୁ ଦରକାର ମଧ୍ୟ ହୋଇନଥାଏ। ତାର ରୋଗ ପ୍ରତିରୋଧ ଶକ୍ତିଟା କୁକୁଡ଼ା ଅପେକ୍ଷା ଅଧିକା ଥାଏ। ବହୁତ ଲୋକଙ୍କର ବା ଚାଷୀମାନଙ୍କର ଗୋଟିଏ ଧାରଣା ରହିଆସିଛି କି ବତକ ପାଳନ କରିବାକୁ ହେଲେ ଆମକୁ ପୋଖରୀ, ଗାଡ଼ିଆ ଏସବୁର ଆବଶ୍ୟକତା ରହିଛି। ଆମେ ଯଦି ବତକ ପାଳନ କରୁଛେ, ତା ପାଇଁ ଆମର ପାଣିର ଆବଶ୍ୟକତା ରହିଛି। କାହିଁକି ନା ବତକର ଆଖିରେ ଗୋଟିଏ ଅଠାଳିଆ ପଦାର୍ଥ ବାହାରିଥାଏ, ଯାହାକି ଦରକାରୀ ଦରକାରୀ ସମୟରେ ସେ ବତକ ଯଦି ଆଖିକୁ ନ ଧୋଇଲା, ତାର ପାଣିର ଆବଶ୍ୟକତା ଯଦି ନ ମେଣ୍ଟିଲା, ତାହେଲେ ସେ ଅନ୍ଧ ହେବାର ସମ୍ଭାବନା ଥାଏ, ଯାହାଫଳରେ ଆମକୁ କ୍ଷତି ସହିବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ଯଦି ଗୋଟିଏ ବତକକୁ ଦରକାରୀ ମୁତାବକ ପାଣିର ଆବଶ୍ୟକତା ତାର ପୂରଣ କରିପାରିବା, ତାହେଲେ ଆମକୁ ବତକ ପାଳନ କରିବାରେ କୌଣସି ଅସୁବିଧା ହୋଇନଥାଏ। ଦେଖିବାକୁ ଯଦି ଯିବା, ଆମେ 200ଟି ବତକ ଯଦି ଖାକି କ୍ୟାମ୍ବେଲ ବତକ ଆଣିଲେ, ତାହେଲେ ଆମେ 10 ଇଣ୍ଟୁ 12, 10 ଓସାର ଆଉ 12 ଲମ୍ବର ବିଶିଷ୍ଟ ଯଦି ଦୁଇଟି କୁଣ୍ଡ, 10ରୁ 12 ଇଞ୍ଚ ଗଭୀର ଥିବା କୁଣ୍ଡ ଯଦି ଆମେ ବନେଇବା, ତିଆରି କରିବା, ତାହେଲେ ଆମେ 200ଟି ବତକ ମଧ୍ୟ ସେଇ କୁଣ୍ଡରେ ଆମେ ପାଳନ କରିପାରିବା। ଆମକୁ କୌଣସି ପୋଖରୀର ଆବଶ୍ୟକତା ପଡ଼ିବ ନାହିଁ। ଏଇ କୁଣ୍ଡକୁ ଆମେ ସିମେଣ୍ଟ ଦ୍ୱାରା କରିପାରିବା, ଯାହାକି ଆମର ପରମାନେଣ୍ଟ ବେସିସ୍ରେ ରହିବ, କିମ୍ବା ଆମେ ପଲିଥିନ୍, ଯାହା ଆମ ପଲିଥିନ୍ ଯେଉଁ ବଜାରରେ ଆମର ମିଳୁଛି, ସେ ପଲିଥିନ୍କୁ ମଧ୍ୟ ପକାଇ ଇଟାର ଆସ୍ତରଣ ଦେଇ ଛୋଟ କୁଣ୍ଡ ଭଳି ଆମେ ତିଆରି କରିପାରିବା, ଯେଉଁଥିରେ କି ବତକକୁ ଆମେ ପାଳନ କରିବା। ଆଉ ଗୋଟେ ମଧ୍ୟ ଏଥିରୁ ଆମେ ଦେଖିବା, ଯେଉଁଠି ଆମେ ପୋଖରୀରେ ବତକ ପାଳନ କରୁଛେ, ସେଇଠି ନିହାତି ରୂପେ ଆମକୁ କିଛି ସୁବିଧା ରହୁଛି। ଯେମିତିକି ପୋଖରୀରେ ଦଳ ରହିଲା, କିଛି ଆମର ଗେଣ୍ଡା ଆଉ ବେଙ୍ଗ ଏସବୁ ଜିନିଷ ରହିଲା, ଯେଉଁଟାକି ବତକ ପୋଖରୀରେ ଖାଇଦିଏ। ଆଉ ବତକ ଯେଉଁ ପାଦରେ ତାର ପହଁରି ପହଁରି ଯାଏ, ତା ଦ୍ୱାରା ଯେଉଁ ପାଣିରେ ଆମର ମାଛ ଥାଏ, ସେମାନଙ୍କୁ ଯଥେଷ୍ଟ ପରିମାଣରେ ଅମ୍ଳଜାନ ପାଇବାକୁ ସେ ମାଛ ସକ୍ଷମ ହୋଇଥାନ୍ତି। ଉପର ଭାଗର ପାଣିଟା ସଫା ଆଉ ଚଳଚଞ୍ଚଳ ହୋଇଉଠେ, ଯାହାଫଳରେ ଆମେ ଦେଖିବାକୁ ଗଲେ ବତକ ମାଛ ଚାଷ ସହିତ ଆମେ ଭଲ ଭାବରେ କରିପାରିବା। ବତକକୁ ଆମେ ଧାନ ଚାଷ ସହିତ ମଧ୍ୟ କରିପାରିବା ଭଲ ଭାବରେ। ତ ଆମକୁ ସେଇଟା ଗୋଟେ ସୁବିଧା ହୋଇଥାଏ। ଛୋଟ କୁଣ୍ଡ କରିକି ମଧ୍ୟ ଆମେ ପାଳନ କରିପାରିବା। ଆଉ ୟା ଦ୍ୱାରା ଗୋଟେ ଜିନିଷ ସୁବିଧା ହୁଏ, ଆମେ ଯଦି କୁଣ୍ଡ କରିକି ବତକ ପାଳନ କରୁଛେ, ସେଇ ବତକର ମାଂସରୁ କୌଣସି ଆଇଁଷିଆ ଗନ୍ଧ ବାହାରେ ନାହିଁ ଓ ତାର ମାଂସ ବହୁ ସୁସ୍ୱାଦୁ ହୋଇଥାଏ। ଯେଉଁଠି ପୋଖରୀରେ ଆମେ ପାଳନ କରୁଛେ, ସେଇଠି କିଛି ମାତ୍ରାରେ ବତକର ମାଂସରୁ ଗୋଟେ ବତକ ଆଇଁଷିଆ ସ୍ମେଲ୍, ଗୋଟେ ଆଇଁଷିଆର ଗନ୍ଧ ଗୋଟେ ବାହାରିଥାଏ। ଆଉ ଯଦି ଦେଖିବା ଆମ ଏହି ଖାକି କ୍ୟାମ୍ବେଲ ବତକ, ୟାକୁ ଆମେ ଯଦି ପାଳନ କରିବା, ତାର କିଛିଟା ଆମେ ଦିଗ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆମେ ସେଇ ବତକକୁ ଧରିବା କେମିତି, ଧରିବା ପ୍ରଣାଳୀ ଆଉ ବତକ ଧରିବା ପ୍ରଣାଳୀ ଭିତରେ ସାମାନ୍ୟ ତାରତମ୍ୟ ଅଛି ବା ସାମାନ୍ୟ ଫରକ ମଧ୍ୟ ଅଛି। ଯାହାକି ହେଲା, ଆମେ ଯଦି ବତକକୁ ବେକ ପାଖରୁ ଧରିବା, ତାହେଲେ ତାର ହାଡ଼ ଭାଙ୍ଗି ନଥାଏ, ଆମକୁ ତାକୁ ଧରିବାକୁ ସହଜ ହୋଇଥାଏ। ବତକ ସାଧାରଣତଃ ସକାଳ 9ଟା ଭିତରେ ଅଣ୍ଡା ଦେଇଥାନ୍ତି, ଯାହାଫଳରେ ଆମକୁ ବତକର ଅଣ୍ଡା ସଂଗ୍ରହ କରିବାରେ ମଧ୍ୟ ଆମକୁ ବହୁତ ସୁବିଧା ହୋଇଥାଏ। ପ୍ରଥମ 1ରୁ 30 ଦିନ ମଧ୍ୟରେ ଯେଉଁ କୁକୁଡ଼ା ପ୍ରତି ଆମକୁ ସାବଧାନତା ଦେଖିବାକୁ ପଡ଼ିଥାଏ ବା ଯେଉଁଟା ବ୍ରୁଡ଼ିଂ ଆମେ କହୁଛେ, କୃତ୍ରିମ ଉପାୟରେ ଆମେ ତାକୁ ଲାଳନ ପାଳନ କରିବା ବ୍ୟବସ୍ଥା, ସେଇଟା ଆମର ବତକ କ୍ଷେତ୍ରରେ ବେଶୀ ଧ୍ୟାନ ଦେବାକୁ ପଡ଼େନି। ଅଳ୍ପ ଯତ୍ନରେ ଆମେ ବତକକୁ ପାଳନ କରିପାରିବା। ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ବତକ ପାଳନ ପାଇଁ ନିଜର ଇଚ୍ଛା ପ୍ରକାଶ କରୁଛନ୍ତି। କୁକୁଡ଼ା ପ୍ରତି ଯେତିକି ଲୋକଙ୍କର ଇଚ୍ଛା ଅଛି, ଯେତିକି ସେମାନେ ପାଳନ କରି ଯେତିକି ବୁଝିଲେଣି ଜିନିଷଟା, ସେଇଭଳି ବତକ ପାଳନ ପ୍ରତି ଆସିନାହିଁ। ସେଥିପାଇଁ ଆମକୁ ନିହାତି ରୂପେ ତାର ଲାଭ କ'ଣ ଜାଣିଲେ ଗୋଟେ ଚାଷୀ ନିହାତି ବତକ ପାଳନ କରିବା ପାଇଁ ନିଜର ଆଗ୍ରହ ପ୍ରକାଶ କରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ରମାକାନ୍ତ ବିଷୋୟୀ ସେ ଫସଲରେ ଛାଦିକରଣର ଉପାଦେୟତା ଓ ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଏଇ ଯେଉଁ ଉଦ୍ୟାନ କୃଷି ମିଶନ ମାଧ୍ୟମରେ ମଲଚିଂର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ବର୍ତ୍ତମାନ ଦିଗରେ, ବର୍ତ୍ତମାନ କ୍ଷେତ୍ରରେ। ମଲଚିଂ ଦ୍ୱାରା ଆମର ତିନି ଚାରିଟି ଉପକାର ହୁଏ। ଗୋଟେ ହେଲା ଆମର ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଲେବର ପ୍ରୋବ୍ଲେମ୍ ଯେଉଁ ରହିଛି, ଲେବର ନ ମିଳିବା ଫଳରେ ଆମର ଯେଉଁ କୁଡ଼ା ଖସା କରିବା ବା ଘାସ ବଛା ବଛି ଏଗୁଡ଼ାକରେ ଆମର ନ କରିକିରି ବର୍ତ୍ତମାନ ମଲଚିଂ କଲେ ସେଇଟା ବି ପୁରା କମିଯାଉଛି ଏବଂ ଯାହା ଏଭାପୋରେସନ୍ ଲସ୍ ହେଇକି ଗଛ ମୂଳରେ ପାଣି ମିଳୁଥିଲା, ମାନେ ଗଛ ବୃକ୍ଷକୁ, ମାନେ ଆମର ପନିପରିବା ହଉ କି ଯେଉଁଥିରେ ବି ହଉ, ସେଇ ମଲଚିଂ ଦ୍ୱାରା ସେଇ ପାଣିଟା ଏଭାପୋରେସନ୍ ଲସ୍ କମିଯାଉଛି। ଆଉ ତେଣୁ ଆମର ତା ଦ୍ୱାରା ଏଇ ଦୁଇଟି ଉପକାର ହେଉଛି। ମଲଚିଂ ପ୍ରଥମେ ଯେତେବେଳେ କରାଯିବ, ମାନେ ଆମର ଦୁଇଟା କ୍ରପ୍ରେ କରାହେଇପାରୁଛି। ଗୋଟେ ହେଲା ପନିପରିବା ଚାଷ ଭିତରେ ବି ମଲଚିଂ କରିହେବ ଏବଂ ଫଳ ଚାଷ ଭିତରେ ବି କରିହେବ। ଫଳ ଚାଷରେ ଆମର ଧରନ୍ତୁ ଆମ୍ବ ଗଛ କିମ୍ବା କାଜୁ ଗଛ ଲାଗିଲା କିମ୍ବା ଲେମ୍ବୁ ଗଛ ଲାଗିଲା, ଯେଉଁ ବି ମାନେ ଫଳ ଗଛ ଲାଗିଲା, ତାର ଡିଷ୍ଟାନ୍ସ ଧରନ୍ତୁ 15 ଫିଟ୍, 20 ଫିଟ୍, 25 ଫିଟ୍ ଦୂରତାରେ ଲଗା ହେଲା। ତ ଗଛ ମୂଳଟା, ଗଛ ଯେତେବେଳେ ପ୍ରଥମେ ଲଗାଯିବ, ସେ ଗଛ ମୂଳଟା ସଫା କରିକିରି, ଘାସ ଫାସ ସଫା କରିକିରି ଆପଣ ମିଟର ବାଇ ମିଟର ଗୋଟେ ସ୍କୋୟାର ମଡ଼େଲରେ ଆପଣ ମଲଚିଂଟାକୁ, ମାନେ ଜରିଟାକୁ କାଟିବେ। କାଟିକି ସେଇଟାକୁ ମଝିରେ ସେ ଗଛଟାକୁ ତାକୁ ତା ତଳେ ସେଟାକୁ ବିଛେଇକି ରଖିବେ, ଯାହାଫଳରେ କି ତାର ଇଭାପୋରେସନ୍ ଲସ୍ଟା କମିବ। ୟା ବାଦ ଆମେ ପନିପରିବାରେ ମଧ୍ୟ କରିପାରିବା। ଧରନ୍ତୁ ଆପଣଙ୍କର ପନିପରିବା କ୍ୟାପ୍ସିକମ୍ କରିବେ କିମ୍ବା କୋବି ଚାଷ କରିବେ, ଯାହା ବି କଲେ ଏଇଟା ତା ପାଇଁ କ'ଣ ହେଉଛି କି ନା, ଆପଣ ଯେତେବେଳେ ବେଡ୍ ପଟାଳି ତିଆରି କରିବେ, ସେତେବେଳେ ଉଚ୍ଚା ବେଡ୍ କରିବେ। ଉଚ୍ଚା ବେଡ୍ କଲା ପରେ ଲମ୍ବା ଧରନ୍ତୁ ଆପଣଙ୍କର 30 ଫୁଟ, 40 ଫୁଟ ଲେଖା ଲମ୍ବା ଆପଣଙ୍କର ସିଧା ସିଧା ସେତିକିରେ ଲମ୍ବାରେ କାଟିକିରି ଆପଣ ପ୍ରଥମେ ମାଟି ପ୍ରସ୍ତୁତି ହେଲା ପରେ ଆପଣ ସେଟାକୁ ବିଛେଇବେ। ବିଛେଇଲା ପରେ ଯେଉଁଠି ଆପଣଙ୍କର ଗଛ ଧରନ୍ତୁ 2 ଫୁଟରେ 2 ଫୁଟ ମନେକର କ୍ୟାପ୍ସିକମ୍ ଲାଗିବ, ତ 2 ଫୁଟରେ 2 ଫୁଟରେ ଗୋଟେ ଗୋଟେ ଛୋଟ ହୋଲ୍ ପ୍ରାୟ 5 10 ଡେସିମିଲ, 10 ସେଣ୍ଟିମିଟର ଡାୟାମିଟରରେ ଆପଣଙ୍କର ସେଠି ଗୋଟେ ଗୋଟେ ଗାତ କରିବେ ବା କାଟିଦେବେ। କାଟିଦେଲା ପରେ ସେଇ ଯେଉଁ ଖାଲି ଜାଗାଟା ରହିଲା, ସେଇଠି ଆପଣଙ୍କର ଚାରାଟା ଯେଉଁ 28 ଦିନ ଚାରାଟା ଯେତେବେଳେ ତଳି ଘରାରୁ ଉଠେଇକି ଆଣି ମୂଳ ମେନ୍ ଫିଲ୍ଡରେ ଲଗେଇବେ, ସେତେବେଳେ ଆପଣ ସେଇ ଯେଉଁଠି କଟା ଜାଗାଟାରେ ଲଗେଇବେ, 2 ଫୁଟରୁ 2 ଫୁଟ ଗାତ କରିକିରି। ତାପରେ ପାଣି ଦେବେ। ପାଣି ଦେଲେ ସେ ଗଛଟି ବଞ୍ଚିକି ରହିଲା। ଆପଣଙ୍କର ମଲଚିଂ ଯେଉଁ ଆଚ୍ଛାଦିତ ହେଇକି ରହିଲା ଚାରିଆଡ଼େ, ସେଇଠି ଆଉ କୌଣସି ପ୍ରକାର ଘାସ ଉଠିବନି। ବର୍ତ୍ତମାନ ଯେଉଁ ପାଣିଟା ଗଛ ମୂଳେ ଦିଆହେବ, ସେଇଟା ବି ଆଉ ଏଭାପୋରେସନ୍ ହେଇକି ତାକୁ ଲସ୍ ହେବନି। ତେଣୁ ତାକୁ ଗଛକୁ ସେଇ ପାଣିଟା ମିଳିବ, ଯାହାଫଳରେ କି ତାର ପ୍ରଡକ୍ସନ୍ ଭଲ ରହିବ ଆଉ ଆପଣଙ୍କର ଲେବର ଇଣ୍ଟେନ୍ସିଟିଟା କମିବ। ଏଇଟା ଯେଉଁ ଆମେ କରୁଛେ, ଆପଣ ଆମର ଆରମ୍ଭରୁ ଯଦି ବିନା ମଲଚିଂ କରିକିରି କରିବେ ଆଉ ଲେବର ଲଗେଇକିରି ପ୍ଲସ୍ କିମ୍ବା ଆଉ ଥରେ ମଲଚିଂ କରି କରିବେ, ତା ଭିତରେ ଆମେ ଏଭରେଜରେ ଦେଖିଛୁ ପ୍ରାୟ 40%, ଶତକଡ଼ା 40 ଭାଗ ଆପଣଙ୍କର ଲେବର ଏଥିରେ ଇଣ୍ଟେନ୍ସିଟି କମୁଛି। ତେଣୁ ଲେବର ଧରନ୍ତୁ ଆପଣ 10,000 ଖର୍ଚ୍ଚ ଜାଗାରେ ବର୍ତ୍ତମାନ 6,000 ମଲଚିଂ ଆପଣଙ୍କ ହେଇଯାଇପାରିବ। 4,000 ଟଙ୍କା 40% ଆପଣଙ୍କର ମଲଚିଂରେ ବଢ଼ିଯିବ। ଆଉ ଏଇଥିପାଇଁ ଆମର ପନିପରିବା ଚାଷ ପାଇଁ ସାଧାରଣତଃ ଆମେ 50ରୁ 100 ମାଇକ୍ରନ୍ ପର୍ଯ୍ୟନ୍ତ ମେଟେରିଆଲଟା ୟୁଜ୍ ହେବ, ଯେଉଁ ପଲିଥିନ୍ଟା। କିନ୍ତୁ ଆପଣଙ୍କର ଫଳ ଚାଷ ପାଇଁ କେବଳ 100 ମାଇକ୍ରନ୍ ୟୁଜ୍ ହେବ, ତାଠୁ କମ୍ଟା ଠିକ୍ ହେବ ନାହିଁ। ଆ ସହିତ ଆମେ ମଲଚିଂ କଲା ବାଦେ ମଧ୍ୟ ଆଧୁନିକ ପ୍ରଣାଳୀରେ ଆମେ ଯେଉଁ ଜଳଟା ତାର ମାନେ ୱାଟର ୟୁଜ୍ ଏଫିସିଏନ୍ସି ଯେଉଁଟା ରହୁଛି, ଜଳଟାକୁ ଭଲ ଭାବରେ ବ୍ୟବହାର କରିବା ପାଇଁ ସାଧାରଣତଃ ଆମେ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ପଦ୍ଧତି ଏଥିରେ ଆଡ଼ାପ୍ଟ କରିବାଟା ବହୁତ ମାନେ ଉପଦେଶମୟ ହେଉଛି। ତେଣୁ ଏଇଥିରେ ଆପଣ କ'ଣ କରିବେ ନା, ଡ୍ରିପ୍ ଇରିଗେସନ୍ କଲେ ଆପଣଙ୍କର ୱାଟରଟା ମାନେ ଜଳଟା ବୁନ୍ଦା ବୁନ୍ଦା ହେଇ ପଡ଼ିଲା ଗଛ ମୂଳରେ, ଆଉ ଗଛକୁ ଟେକା ପାଣି ଦେବା ଦରକାର ନାହିଁ। ସେଇଥିରେ ବି ଆପଣଙ୍କର 20 to 30% labour କମିକି ରହିବ। ତେଣୁ ଆମେ ଯେଉଁଠି ମଲଚିଂ କରୁଛୁ, ସାଧାରଣତଃ ଆମେ ଆଡ଼ଭାଇସ୍ କରୁଛୁ ଡ୍ରିପ୍ ଇରିଗେସନ୍ କରିବା ପାଇଁ। ଉଦ୍ୟାନ ବିଭାଗ ତରଫରୁ ମୁଁ ସମସ୍ତ ଆମର ଓଡ଼ିଶା ଚାଷୀବାସୀଙ୍କୁ ମୁଁ କହିବି କି ସରକାର ଯେହେତୁ ଗୋଟେ ଭଲ ସୁବିଧା ଦେଉଛନ୍ତି, ବହୁତ ସବସିଡ଼ି ଦେଉଛନ୍ତି, ଏଥିରେ 70% ଖଣ୍ଡେ, 50% ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ 20% ସହାୟତା ବି ମିଳୁଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।